ହ୍ୟାଲୋ ପବନା ଭାଇ, କ'ଣ ତମେ କିଛି ଜାଣିପାରୁନ? ତମକୁ ଛାଡ଼ି ମୁଁ ଆଉ ଜମା ରହିପାରୁନି। ତମ ଛଡ଼ା ମତେ ନିଦ ହଉନି କି ଭୋକ ହଉନି କି ଶୋଷ ହଉନି। ତମେ କୋଉଦିନ ଆସିବ କହିଲ? ହଁ, ସବୁ ମୋର ମନେ ରହିଲା। ତମେ ଯେମିତି କହୁଛ ମୁଁ ଠିକ୍ ସେମିତି କରିବି, ହେଲା? ହଁ, ରହୁଛି।
ଆଲୋ ବେଲୁନୁ, ଆଲୋ କାହା ସାଙ୍ଗରେ ଏମିତି କଥାବାର୍ତ୍ତା ହଉଛୁ କିଲୋ? କଣ ତୋ ଧରମ ଭାଇ ସାଙ୍ଗରେ?
ମୁଁ କାହିଁକି ତା ସହିତ କଥା ହେବି? ମୁଁ ତ ମୋ ବଉଳ ସହିତ କଥା ହଉଥିଲି।
କଣ ହେଲା? କଣ
ପାଦ ନୁହଁ, ମୋ ଗୋଡ଼।
ଗୋଡ଼ କଣ ହେଲା ତୋ?
ନାଇଁ, ମୋ ଅଣ୍ଟା।
ଅଣ୍ଟା?
ନାଇଁ, ଅଣ୍ଟା ନୁହଁ, ମୋ ପେଟ।
ଆଉ ତୋ ପେଣ୍ଟ?
ନା, ମୋ ଛାତି, ମୋ ମୁଣ୍ଡ।
ମୁଣ୍ଡ କଣ ହେଲା ତୋ?
ମୋର ଖାଲି ଜଳୁଛି।
ଜଳୁଛି? ଆଲୋ ହେଇ କିଲୋ, ଆଗରୁ ତ ତୋର ଏମିତି ଜଳାପୋଡ଼ା ବେମାରୀ
ନାଇଁ, ମୋର ଆଗରୁ କିଛି ନଥିଲା, ଏବେ ଖାଲି ଜଳୁଛି।
ହଠାତ୍ ଜଳୁଛି ପଡୁଛି।
ତମେ କଣ ବ୍ୟବସ୍ଥା କର, ନହେଲେ ମୁଁ ମରିଯିବି।
ତୁ ସେମିତି ଅନା, ରହ ହେ। ବସ, ବସ ସେଇଠି ବା ଟିକେ ବସ। ଏଇ ତୁ ବ୍ୟସ୍ତ ହନା, ହେଇଠି ଅନେଇଲୁ, ତତେ ମୁଁ କଟକ ବଡ଼ ମେଡିକାଲ ନେବି, ବଡ଼ ଡାକ୍ତରକୁ ଦେଖେଇବି, ବୁଝିଲୁ?
ଯାହା କରିବା କଥା ଶୀଘ୍ର କର, ମୁଁ ନହେଲେ ବଞ୍ଚିବିନି ଆଉ।
ଆଉ ତୁ ବ୍ୟସ୍ତ ହନା, ତତେ ମୁଁ
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ। ପିତ୍ତଜର, ଝାଡ଼ା, ବାନ୍ତି, ଚମଦଳା, ମଚଳା, ସର୍ବଜଳା ଉପଲକ୍ଷେ ଆପଣମାନେ ନେଇଯାଆନ୍ତୁ ଶ୍ରୀ ଶ୍ରୀ କପିଳେଶ୍ୱର ବାବାଙ୍କର ଜଡ଼ିବୁଟି। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
ଶଳା ହଜିଲା ବଳଦ ଖୋଜିଲା ଠିକ। ହେଇ ଆଲୋ ହେଇ, ହେଇ ତ କଟକ ମେଡିକାଲ ପଛରେ ନେବି, ଆଗ ହେଇଠି କବିରାଜ ବାବୁଙ୍କୁ ଟିକେ ଡାକି ଦଉଛି, ସେ ଦେଖିଦେବେ ତୋର କଣ ହେଇଛି।
ମଲା, ତମେ କଣ ଜାଣିନ କି? ସେ ପୁରା ସବୁ ମାସରେ ଆମ ଗାଁକୁ ଆସି ଲୋକମାନଙ୍କୁ ଔଷଧ ଦେଇ ଭଲ କରୁଛନ୍ତି।
ହଁ।
ଏଇଠି ତାଙ୍କୁ ଡାକ।
ଏ ମୁଁ ଜାଣିନି, ମୁଁ ରହ ଡାକୁଛି ରହ। ଏ ବାପା କବିରାଜ ପୁଅ।
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
ଏ କବିରାଜ ପୁଅ, ବାପା ଇଆଡ଼େ।
ଆଜ୍ଞା।
ଇଆଡ଼େ।
ଆଜ୍ଞା।
ଆଇଲି ଇଆଡ଼େ। ଏ ବାପା, ପୁଅ ବଡ଼ ବିପଦ ପଡ଼ିଯାଇଛି ବାପା, କଣ କରିବି?
ଆଜ୍ଞା, ମତେ ଡାକିଲେ ଆଜ୍ଞା? କଣ ଆପଣଙ୍କର କିଛି ଜଡ଼ିବୁଟି ଦରକାର କି?
ଏ ବାପା, ଦରକାର ମାନେ, ଏ ବାପା, ମୋ ସ୍ତ୍ରୀକି ଦେଖୁଛୁ ବାପା, ଜଳାପୋଡ଼ା ବେମାରୀ ଏରା ଆଗରୁ ନଥିଲା, ଏଇ ହଠାତ୍ କଣ ଜଳାପୋଡ଼ା ବେମାରୀ ହେଲା।
ହଁ, ଜଳାପୋଡ଼ା ହେଲାଣି?
ବାପା।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୋର ଏକ କୋଡ଼ି ଏକ ବର୍ଷର ଚିକିତ୍ସା। ଓಂ ଶ୍ରୀ କପିଳେଶ୍ୱରାୟ ନମ।
ଆଚ୍ଛା କବିରାଜ ବାବୁ, ଆପଣ କେତେ ଦିନ ଏ ବେପାର କଲେଣି?
ଏକ କୋଡ଼ି ଏକ ବର୍ଷ ହେଲା। ଏଇ ତଳମୂଳ ଦେଇ ସମସ୍ତ ରୋଗୀକୁ ମୁଁ ଭଲ କରୁଛି।
ହଁ?
ଆଚ୍ଛା, ଇଏ କିଏ?
ଇଏ ମୋ ସ୍ତ୍ରୀ ବେଲୁନୁ।
କଣ ଏଇ ଗୋଟିଏ?
ଏଇ ଗୋଟିଏ ନୁହେଁ, ଆଉ ଛଅଟା।
ଓହୋ, ତମେ ଆଡୁ ସାଡୁ କଣ ଗପୁଛ?
କଣ ହେଇଛି?
ଟିକେ ଶୀଘ୍ର କବିରାଜ ଭଲ କରିଦିଅ, ତା ନହେଲେ ମୋ ବେପାର ମାନ୍ଦା ହେଇଯିବ।
ବେପାର?
ହଁ।
କି ବେପାର?
ବିଚି ବଳିଆ ସିଂ ତାର ପର୍ସନାଲ ପିଏ, ବୁଝିଲ? ସେଇଟା ହଉଛି ମୋ ଟଙ୍କା ଆସିବା ବାଟ। ତାକୁ ଟିକେ ଭଲ କରିଦିଅ।
ଠିକ ଅଛି।
ତମେ ଖାଲି ବେକାରିଆ କଥା ଗପୁଛ, ମୋ ଯନ୍ତ୍ରଣା ବିଷୟରେ କିଛି
ଆସ, ଶୁଣ, ଏଇଠିକି ଆସ, ଏଇଠିକି ଆସ। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ। ନିଅ। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ। ନିଅ, ଏ ଜଡ଼ିବୁଟି ନେଇ ପୁରେଇ ଦିଅ ତାଙ୍କ ପାଟିରେ, ତାପରେ ତାଙ୍କର ରୋଗ ଭଲ ହେଇଯିବ। ପୁରେଇ ଦିଅ। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
ସେ କଣ?
କବିରାଜି ଔଷଧ ଦେଲେ।
ମୁଁ ନେଇପାରିବି ତ?
ହଁ, ତୁ ନେଇ ନେଇ।
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
କେମିତି ଜଳାପୋଡ଼ା ବନ୍ଦ ହେଇଯିବ। ଏ କଣ ବେ?
କମୁନି, ବେଶୀ ହଉଛି।
ଏ ତେରିକି କବିରାଜ ପୁଅ।
ହଁ?
ଏ ବାପା, ଟିକେ ବାଗ ଥିଲା, ତମ ଔଷଧ କାଇଁ ତାର ରିଆକ୍ସନ କଲା ନା କଣ?
ନାଇଁ ବତ୍ସ, ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ। କପିଳେଶ୍ୱରଙ୍କର ତଳମୂଳ ଜମା ରିଏକ୍ସନ କରେ ନା, ତାଙ୍କର ବୋଧେ ଅନ୍ୟ କିଛି ପାର୍ଟସ ଡିଫେକ୍ଟ ଅଛି। ମୁଁ ଦେଖୁଛି, ତମେ ଟିକେ ଦୂରେଇ ଯାଅ।
ଦେଖିଲେ,
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
ଦେଖ, ଦେଖିଲେ?
ଟିକେ ଦେଖେଇଲ।
ମୁଁ ଆଉ ଦେଖେଇ ପାରିବିନି, କେତେ ଦେଖେଇବି?
ଏ ନା, ମତେ ହାତଟା ଟିକେ ଦେଖାଅ। ମୁଁ ତମର କଣ ଏ ହାତ ନୁହେଁ, ଚମଡ଼ା ହାତ, ବାଁ ହାତଟା। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମ।
କାଇଁ?
ବୁଝିଲେ?
କଣ ହେଇଛି?
ୟାଙ୍କର ମେଜର ପାର୍ଟସ ଡିଫେକ୍ଟ ଅଛି।
କୋଉ ପାର୍ଟସ?
ଇଏ ତଳମୂଳ ତାଙ୍କୁ କାମ ଦବନି। ତାଙ୍କୁ ଯୋଉ ବେମାର ହେଇଛି, ତାଙ୍କୁ ବ୍ରହ୍ମବାଟୁଳି ସହିତ ତିନିଟା ଉର୍ଦ୍ଧ୍ୱ ବାମ୍ଫ ଦବା ପାଇଁ ପଡିବ। ହଁ, ବାମ୍ଫ।
ବ୍ରହ୍ମ ବାଟୁଳି ସହ ତିନିଟା ଉର୍ଦ୍ଧ୍ୱ ବାମ୍ଫ?
ଉର୍ଦ୍ଧ୍ୱ ବାମ୍ଫ, ହଁ।
ଶୀଘ୍ର ଦେଲ, ଏବେ ଦେଇ ହବଟି?
ଦେଇ ହବ ମାନେ ଏବେ ସାଙ୍ଗେ ସାଙ୍ଗେ ଦେଇ ହବ, କିନ୍ତୁ ସେ ସମ୍ଭାଳି ପାରିଲେ ହେଲା।
ହଁ, ନା ସମ୍ଭାଳିବନି କାହିଁ? କଣ ସରୁଆ ପିଲାଟେ ନା କଣ?
ନାଇଁ ନାଇଁ, କଥା କଣ କି, ଏ ରୋଗୀ କି ବ୍ରହ୍ମ ବାଟୁଳି ଦେଲା ସମୟରେ ସେଠି କେବଳ ରୋଗୀ ରହିବ ଆଉ କବିରାଜ ରହିବ।
ସମ୍ଭାଳିବ।
ଆଉ ତାପରେ ଅନ୍ୟାନ୍ୟ ଜିନିଷ ମାନେ ବାମ୍ଫ ଦେଲା ସମୟରେ ରୋଗୀ ବି ଉଦଣ୍ଡ କୀର୍ତ୍ତନ କରିପାରେ।
କଣ ଔଷଧ ଖାଇଲା ପରେ ବାମ୍ଫ ନବ, ବାମ୍ଫ ନେଲା ପରେ ବ୍ରହ୍ମ ବାଟୁଳି ଖାଇବ, ତାପରେ ସେଇ ଉଦଣ୍ଡ ନାଚିବ।
ବାମ୍ଫ ଦେଲା ପରେ ଉଦଣ୍ଡ କୀର୍ତ୍ତନ ବି କରିପାରେ।
କାହିଁକି କବିରାଜ ପୁଅ ଓଡ଼ିଶୀ ନାଚିବ?
ନା, ସେ ବ୍ରାଣ୍ଡ ମୋ ପାଖରେ ନାହିଁ।
ନାଇଁ?
ନା।
ତାହେଲେ ଠିକ ଅଛି। ନିଜ ଲୋକ ରହିବେନି।
ଆପଣ ଟିକେ ଦୂରେଇ ନା।
ଠିକ ଅଛି। ଏଇଠି କବିରାଜ ପୁଅ ଟିକେ ଦେଖି ଚାହିଁକି ବ୍ରହ୍ମ ବାଟୁଳି ଉର୍ଦ୍ଧ୍ୱ ବାମ୍ଫ ଦବ।
ମୁଁ ଦେବି।
ବୁଝିଲ, ଟିକେ ନରମା ପିଲା ସହିପାରିବେ କି
ନା? ନା, ସେ କଥା ମୁଁ ବୁଝିବି, ଆପଣ ଯାଉନାହାନ୍ତି, ଯାଆନ୍ତୁ।
ବେଲୁନୁ, କବାଟ ଦେ।
ଯାଆନ୍ତୁ, ମୁଁ ଚେଷ୍ଟା କରୁଛି। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମଃ।
ମା ପବନାଇ, ତମେ ଏମିତି କଲ?
ଇସ୍, କଣ କରିବି ଲୋ ବେଲୁନୁ? ଇଲୋ, ତତେ ଦେଖିଲା ପରେ ବିଶ୍ୱାସ କରିବୁନି ବେଲୁନୁ।
କଣ?
ଇଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ, ଦେଖିଲି ମୁଁ ତତେ ସେଇଦିନ ପାଗଳ ହେଇଛି ମୋର ଏଇ ମନ। ସତରେ ତୁ ଯଦି ଏମିତି ଅଭିନୟ ନ କରିଥାନ୍ତୁ।
କବିରାଜ ପୁଅ, ଆଉ କେତେ ସମୟ ବାମ୍ଫ ଦବୁ କି?
ସେ ବାଡି ବସା ବୁଢା ବାଚି ନେଇଲାଣି। ସେ କଣ କିଛି କରେଇ ଦବ ସେ ଗୁଣିଖିଆ ବୁଢା?
ଗଲା।
ହଁ, ଖୋଲୁଛି ଖୋଲୁଛି।
ବେଲୁନୁ, ଖୋଲ ବେ କବାଟ।
ତମେ ଯାଇ ଯେତେ ଶୀଘ୍ର ପାରୁଛ କବାଟ ଖୋଲିଦିଅ, ତା ନହେଲେ ବୁଢା କବାଟ ଭାଙ୍ଗି ପଶିବ, ଶଳା ବାମ୍ଫ କଥା ଅନ୍ୟ କିଛି ଭାବିବ।
ବ୍ରହ୍ମ ବାଟୁଳି ଉର୍ଦ୍ଧ୍ୱ ବାମ୍ଫ ନଉଛୁ।
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମଃ।
ହଁ, ଖୋଲୁଛି ରୁହ।
ହ୍ୟାଲୋ ବେଲୁନୁ।
କଣ?
ହ୍ୟାଲୋ, ତୋ ଦେହ ଭଲ ହେଇଗଲା ତ?
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମଃ।
ପୁରା ପୁରି ଭଲ
ପୁରା ପୁରୀ ଭଲ ହେଇଗଲା ଆଉ।
ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମଃ।
ଇଏ ତୋ ଦେହ ବାଗ ଲାଗୁଛି ତ?
କଣ ତମେ ମତେ ଦେଖିକି ଜାଣିପାରୁନ ମୁଁ ବା ପୁରା ପୁରି ଭଲ ହେଇଯାଇଛି?
ଏ ତୁ ଉର୍ଦ୍ଧ୍ୱ ବାମ୍ଫ ବ୍ରହ୍ମ ବାଟୁଳି ନେଇଛୁ, ଆଉ ଭଲ ହଉନି ଆଉ କଣ? ଏ କବିରାଜ ପୁଅ, ଯାଉ ମୋ ବେଲୁନୁ ତମେ ଭଲ କରିଦେଲ।
ହଁ।
ଆଉ କିଛି ରୋଗ ନାହିଁ ତ?
ଅଛି।
ଆଉ
ତାର ଗୋଟିଏ ଗୁପ୍ତ ବେମାର ଅଛି।
ଗୁପ୍ତ ବେମାର?
ସେ ଗୁପ୍ତ ବେମାରଟା ହେଲା ତମେ ଜାଣିପାରିବନି, ଜଳାପୋଡ଼ା ଠାରୁ ଆହୁରି କଦର୍ଯ୍ୟ ବେମାର।
କଣଟା?
କିନ୍ତୁ ତାକୁ ନୀତି ନିୟମରେ ମାନି ଚଳିବା ପାଇଁ ପଡିବ।
କଣ ମାନିବାକୁ ପଡିବ?
କେବେ ତମେ ତା ପାଖରେ ବସି ଖାଇବ ନାହିଁ କି ଗୋଟେ ଘରେ ରହିବ ନାହିଁ।
ଆଉ?
ଆଉ ଯଦି ରହିଲ, ସେ ରୋଗଟା ତମକୁ ଗ୍ରାସ କରିବ, ମରିଯିବ।
ଏ, ନା, ନା, ନା। ମତେ ଗ୍ରାସ କରିବ?
ହଁ।
ଏଁ?
ମୋ କଥା ମାନି ଆଜିକୁ 5 ମାସ ପର୍ଯ୍ୟନ୍ତ ତା ସହିତ ତମେ ମିଳାମିଶା କରିବନି। ଆଉ ଯଦି ତମେ ମିଳାମିଶା କଲ, ବାମ୍ଫ ଉପରେ ଡ଼ବଲ ବାମ୍ଫ ତମକୁ ନବା ପାଇଁ ପଡିବ। ମୁଁ ଆସୁଛି। ହର ହର ମହାଦେବ, ଓಂ ଶ୍ରୀ କପିଳେଶ୍ୱରାୟ ନମଃ। ଆସୁଛି, ବାଏ ବାଏ। ହର ହର ମହାଦେବ, ଶ୍ରୀ କପିଳେଶ୍ୱରାୟ ନମଃ।
ହେଇଟି କଣ ଭାବୁଛ?
5 ମାସ ମିଳାମିଶା କରିବାନି।
କଣ? ଆଉ ଯଦି ମିଶିଲ?
ଡ଼ବଲ ବାମ୍ଫ।